ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଆପଣ ଦେଖୁଛନ୍ତି ଜ୍ୟୋତିଷ ମିତ୍ରର ଏକ ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ। ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଆଜିର ତିଥିବାର ସମ୍ପର୍କରେ। ଆଜି ଶକାବ୍ଦ 1944, ସନ 1430 ସାଲ, ମକର 24 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି, ଦିବା 3ଟା 4 ପର୍ଯ୍ୟନ୍ତ ଅଶ୍ଳେଷା ନକ୍ଷତ୍ର, ତାପରେ ମଘା ନକ୍ଷତ୍ର ପ୍ରବେଶ ଯୋଗ। ଯୋଗ ରହିବ ସୌଭାଗ୍ୟ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ତିଥିବାର ସମ୍ପର୍କରେ। ତେବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିର ଦୈନିକ ରାଶିଫଳ। ମେଷ ରାଶି, ଶିକ୍ଷା କ୍ଷେତ୍ରରେ ପରିଶ୍ରମ ଅଧିକ କରିବେ। ବେପାରରେ କିଛି ସମସ୍ୟା ଦେଖାଦେଇପାରେ। ବେସରକାରୀ ଚାକିରି କରିଥିଲେ ପରିସ୍ଥିତି ଅନୁକୂଳ ରହିବ। ଯଦି ସରକାରୀ ଚାକିରି କରିଥାନ୍ତି, ତେବେ ସଜାଗ ରୁହନ୍ତୁ, ସମସ୍ୟା ଦେଖାଦେଇପାରେ। ଲଭ୍ ଲାଇଫ୍ରେ କୌଣସି ସମସ୍ୟା ଦେଖାଯିବ ନାହିଁ। ସ୍ନେହ ସମ୍ପର୍କ ବଢ଼ିବ। ପେଟରେ ସମସ୍ୟା ଅନୁଭବ କରିପାରନ୍ତି। ଉପାୟ, ଆବଶ୍ୟକ ଥିବା ଲୋକଙ୍କୁ ଜଳଦାନ କରନ୍ତୁ। ଶୁଭ ରଙ୍ଗ ନୀଳ। ଭାଗ୍ୟ ପ୍ରତିଶତ ଆପଣଙ୍କର 54 ରହିବ। ଏହାପରେ ବୃଷ ରାଶି, ଅଟକିଥିବା କାର୍ଯ୍ୟ ଆଗକୁ ବଢ଼ିବ। ଶିକ୍ଷା କ୍ଷେତ୍ରରେ ବହୁତ ସୁଫଳ ପାଇବେ। ବେପାର ଅତ୍ୟନ୍ତ ଲାଭଦାୟକ ରହିବ। ବେସରକାରୀ କ୍ଷେତ୍ରରେ ବହୁତ ଶୁଭ ଫଳ ଦେଇପାରେ। ସରକାରୀ ସ୍ତରରେ ଥିବା ସମସ୍ୟାକୁ ଦୂର କରିବାକୁ ପ୍ରୟାସ କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ। ଲଭ୍ ଲାଇଫ୍ରେ ସମସ୍ୟା ଦେଖା ଦେଇପାରେ। ସ୍ୱାସ୍ଥ୍ୟ ଅବସ୍ଥା ଆଜି ଆଖି ଓ ପେଟରେ ସମସ୍ୟା ଦେଖା ଦେଇପାରେ। ଔଷଧ ଆବଶ୍ୟକ ଥିବା ଲୋକଙ୍କୁ ଔଷଧ ଦାନ କରନ୍ତୁ। ଶୁଭ ରଙ୍ଗ କଳା। ଭାଗ୍ୟ ପ୍ରତିଶତ 68 ରହିବ। ଏହାପରେ ଦର୍ଶକ ବନ୍ଧୁ, ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ପାଠପଢ଼ାରେ ମନ ଲାଗିବ ନାହିଁ, ସମସ୍ୟା ଦେଖାଦେବ। ବେପାର ଭଲ ହେବ। ବେସରକାରୀ କ୍ଷେତ୍ରରେ କିଛି ବଡ଼ ସଫଳତା ଦେଇପାରେ। ସରକାରୀ କ୍ଷେତ୍ର ସ୍ଥିତି ଅସାମାନ୍ୟ ରହିବ। ବୈବାହିକ ଜୀବନ ଅତ୍ୟନ୍ତ ଦିବ୍ୟ ରହିବ। ଭଲ ଲଭ୍ ଲାଇଫକୁ ସୁଧାରି ନିଅନ୍ତୁ। ଆଖି ଓ ଅଣ୍ଟାରେ ସମସ୍ୟା ଦେଖାଦେଇପାରେ। ଉପାୟ, ଗୋଲାପ ଜଳକୁ ଓଲଟା ହାତରେ ରଖି ନିଜ ଉପରେ ଛିଞ୍ଚନ୍ତୁ। ଶୁଭ ରଙ୍ଗ ଗ୍ରେ ରହିବ। ଭାଗ୍ୟ ପ୍ରତିଶତ ଆପଣଙ୍କର 51% ରହିବ। ଏହାପରେ ଦର୍ଶକ ବନ୍ଧୁ, କର୍କଟ ରାଶି, ବିଦ୍ୟା କ୍ଷେତ୍ରରେ ଅତ୍ୟନ୍ତ ସୁନ୍ଦର ଯୋଗ ରହିଅଛି। ବେପାର କ୍ଷେତ୍ରରେ ବଡ଼ ପଦକ୍ଷେପ ନେଇପାରନ୍ତି। ବେସରକାରୀ କ୍ଷେତ୍ରରେ ସାମାନ୍ୟ ଓ ସରକାରୀ କ୍ଷେତ୍ରରେ ଅସାମାନ୍ୟ ହୋଇପାରେ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେବ। ଲଭ୍ ଲାଇଫରେ ସମସ୍ୟା ଆସିପାରେ। ଆଖି ଓ ଲିଭର ସମସ୍ୟା ଦେଖା ଦେଇପାରେ। ଉପାୟ, ଅଳ୍ପ ସୋରିଷ ତେଲ ମଧ୍ୟମ ଆଙ୍ଗୁଠିରେ ହାତ ପାପୁଲିରେ ରଖି ଘଷନ୍ତୁ। ଓଁ ଅଙ୍ଗ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଧୂସର। ଭାଗ୍ୟ ପ୍ରତିଶତ ଆପଣଙ୍କର 53% ରହିବ। ସିଂହ ରାଶି, ଶିକ୍ଷା କ୍ଷେତ୍ରରେ କୌଣସି ଦୋଷ ରହିବ ନାହିଁ। ବେପାର ଭଲ ହୋଇବ। ସରକାରୀ ସ୍ଥିତିରେ ସମସ୍ୟା ଦେଖାଦେଇପାରେ। ବେସରକାରୀ ଚାକିରି ସ୍ତର ଅତ୍ୟନ୍ତ ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ପିଲାମାନଙ୍କର ସାଥ ମିଳିବ। ଲଭ୍ ଲାଇଫ୍ ସ୍ଥିତିକୁ ସମ୍ଭାଳିବାକୁ ପ୍ରୟାସ କରନ୍ତୁ। ଆଖି, ଲିଭର କିମ୍ବା ପେଟରେ ସମସ୍ୟା ଦେଖାଦେଇପାରେ। ଉପାୟ, କଣ୍ଠରେ ହଳଦୀର ଟୀକା ମାରନ୍ତୁ। ଶୁଭ ରଙ୍ଗ ହଳଦିଆ। ଭାଗ୍ୟ ପ୍ରତିଶତ 61% ରହିବ। କନ୍ୟା ରାଶି, ଚିନ୍ତାରୁ ବାହାରକୁ ଆସିବେ। ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ସୁଫଳ ମିଳିବ। ବେପାରରେ ସମସ୍ୟା ଦେଖାଦେବ। ବେସରକାରୀ କ୍ଷେତ୍ରରେ ଅନୁସମ୍ଭାବନା ଦେଖାଦେବ। ସରକାରୀ କ୍ଷେତ୍ରରେ ଥିବା ଲୋକମାନେ ଯାନବାହନ କିଣିପାରନ୍ତି। ଘର ଆଦି ଚିନ୍ତା ଦୂର ହେବ। ଲଭ୍ ଲାଇଫରେ ସମସ୍ୟା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନରେ ସମସ୍ୟା ଆଜି ଦୂରେଇ, ସମସ୍ୟା ଠାରୁ ଆଜି ଦୂରେଇ ରୁହନ୍ତୁ। ଆଖି, ଦାନ୍ତ, ଅଣ୍ଟାର ସମସ୍ୟା ଦେଖାଦେବ। ଉପାୟ, ଆବଶ୍ୟକ ଥିବା ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ରଙ୍ଗ ବାଦାମୀ। ଭାଗ୍ୟ ପ୍ରତିଶତ 69% ରହିବ। ଏହାପରେ ଦର୍ଶକ ବନ୍ଧୁ, ଆମେ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି ସମ୍ପର୍କରେ। ଦିନ ବହୁତ ଭଲ ରହିବ। ଚିନ୍ତାରୁ ଦୂର ହେବେ। ସମସ୍ୟାର ସମାଧାନ ହେବ। ବିଦ୍ୟା କ୍ଷେତ୍ରରେ ସ୍ଥିତି ମଧ୍ୟ ଭଲ ରହିବ। ବେପାରର ସ୍ଥିତି ମଧ୍ୟ ଭଲ ରହିବ। ବେସରକାରୀ ଓ ସରକାରୀ ସ୍ଥିତିରେ ସମସ୍ୟା ବଢ଼ିପାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ଲଭ୍ ଲାଇଫରେ ସମସ୍ୟା ଦେଖାଦେବ। ପେଟ ଓ ଅଣ୍ଟାର ସମସ୍ୟା ଦେଖାଦେବ। ଆବଶ୍ୟକ ଥିବା ଲୋକମାନଙ୍କୁ ଔଷଧ ଦାନ କରନ୍ତୁ। ଆଜିର ଶୁଭ ରଙ୍ଗ ରହିଅଛି ବାଇଗଣୀ। ଭାଗ୍ୟ ପ୍ରତିଶତ ଆପଣଙ୍କର ରହିବ 66। ଏହାପରେ ଦର୍ଶକ ବନ୍ଧୁ, ବିଛା ରାଶି। ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ପାଠପଢ଼ା କ୍ଷେତ୍ରରେ ସୁଧାର ହେବ। ବେପାରରେ ଅନୁକୂଳ ପରିସ୍ଥିତି ଦେଖାଦେବ। ବେସରକାରୀ ଓ ସରକାରୀ କ୍ଷେତ୍ରରେ ସମସ୍ୟା ଥିଲେ ଦୂରେଇବାର ସମ୍ଭାବନା ରହିଅଛି। ଦାମ୍ପତ୍ୟ ଜୀବନ ଭଲରେ କଟିବ। ଲଭ୍ ଲାଇଫରେ ସମସ୍ୟା ଦେଖାଦେବ। ଆଖି ଓ ଅଣ୍ଟାରେ ସମସ୍ୟା ଦେଖାଦେବ। ଉପାୟ, ଛୋଟ ଗୁଡ଼ ଖଣ୍ଡ ଖାଇକରି ଦିନର ଆରମ୍ଭ କରନ୍ତୁ। ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ପ୍ରତିଶତ 59। ଏହାପରେ ଦର୍ଶକ ବନ୍ଧୁ, ଧନୁରାଶି। ମାନସିକ ଶାନ୍ତି ମିଳିବ। ଶିକ୍ଷା କ୍ଷେତ୍ରରେ ଭଲ ପରିଣାମ ମିଳିବ। ବେସରକାରୀ କ୍ଷେତ୍ର ଶୁଭ ଫଳ ଦେବ। ସରକାରୀ ସ୍ତରରେ ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ଭଲ ରହିବ। ପତ୍ନୀଙ୍କ ସହଯୋଗ ମିଳିବ। ଲଭ୍ ଲାଇଫରେ ଗମ୍ଭୀର ସମସ୍ୟା ଦେଖାଦେଇପାରେ। ଅଣ୍ଟା ଓ ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଉପାୟ, 3 ବୁନ୍ଦା ସୋରିଷ ତେଲ ହାତ ପାପୁଲିରେ ରଖି କୌଣସି ଏକ ଗଛ ମୂଳରେ ଦେଇଦିଅନ୍ତୁ। ଶୁଭ ରଙ୍ଗ କଳା, ଭାଗ୍ୟ ପ୍ରତିଶତ 68। ଏହାପରେ ଦର୍ଶକ ବନ୍ଧୁ, ମକର ରାଶି। ଶିକ୍ଷା କ୍ଷେତ୍ରରେ ବହୁତ ସକାରାତ୍ମକ ପରିସ୍ଥିତି ରହିବ। ବେପାରରେ ସମସ୍ୟା ଦେଖାଦେବ, କିନ୍ତୁ ଆୟତ୍ତ ମଧ୍ୟରେ ରହିବ। ସରକାରୀ ସ୍ଥିତି ସାମାନ୍ୟ ରହିବ। ବେସରକାରୀ ସ୍ଥିତି କିଛି ବଡ଼ ସଫଳତା ମିଳିପାରେ। ଦାମ୍ପତ୍ୟ ଜୀବନରେ ପତ୍ନୀଙ୍କର ସହଯୋଗ ମିଳିବ। ଲଭ୍ ଲାଇଫ୍ ସ୍ଥିତିରେ ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଣ୍ଟାର ସମସ୍ୟା ହୋଇପାରେ। ଶୁଭ ରଙ୍ଗ ଧଳା, ଭାଗ୍ୟ ପ୍ରତିଶତ 58। ଏବେ ଜାଣିବା ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଶିକ୍ଷା ବହୁତ ଭଲ ରହିବ। ବେପାର କ୍ଷେତ୍ରରେ ବହୁତ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ବେସରକାରୀ ସ୍ତରରେ ବହୁତ ଭଲ ଫଳ ମିଳିବାର ସମ୍ଭାବନା ଯଥେଷ୍ଟ ରହିଅଛି। ସରକାରୀ ସ୍ଥିତି ବହୁତ ସୁନ୍ଦର ରହିବା ସହିତ ସାମାନ୍ୟ କିଛି ସଫଳତା ମଧ୍ୟ ମିଳିପାରେ। ଦାମ୍ପତ୍ୟ ଜୀବନ ବହୁତ ସୁନ୍ଦର ରହିବ। ପତ୍ନୀ ଓ ପିଲାମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ଲାଭ ହେବ। ଲଭ୍ ଲାଇଫରେ ସମସ୍ୟା ଆସିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା ଦର୍ଶକ ବନ୍ଧୁ, ପେଟ, ଅଣ୍ଟା ଓ ଗୋଡ଼ରେ ସମସ୍ୟା ହୋଇପାରେ। ଉପାୟ, 3 ଜଣ ଲୋକଙ୍କୁ ଜଳଦାନ କରନ୍ତୁ। ଆଜିର ଶୁଭ ରଙ୍ଗ ଆକାଶୀ, ଭାଗ୍ୟ ପ୍ରତିଶତ 50। ଏହାପରେ ଦର୍ଶକ ବନ୍ଧୁ, ଅନ୍ତିମ ତଥା ମୀନ ରାଶି ବିଷୟରେ ଜାଣିବା। ଶିକ୍ଷା କ୍ଷେତ୍ରରେ ଆଜି ବହୁତ ସୁଧାର ଆସିବ। ବେପାର କ୍ଷେତ୍ରରେ ସମସ୍ୟା ଦେଖା ଦେଇପାରେ, କିନ୍ତୁ ବେପାର ପୂର୍ଣ୍ଣ ଆୟତରେ ରହିବ। ବେସରକାରୀ ସ୍ଥିତିରେ ସମସ୍ୟା ଆସିପାରେ। ସରକାରୀ କ୍ଷେତ୍ରରେ ସ୍ଥିତି ଅତ୍ୟନ୍ତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ପିଲାମାନଙ୍କର ସାଥ ମିଳିବ, ଅତ୍ୟନ୍ତ ସୁଖପ୍ରଦ ରହିବ। ଲଭ୍ ଲାଇଫରେ ସମସ୍ୟା ଦେଖାଦେବ, କିନ୍ତୁ ସନ୍ଧ୍ୟା ପୂର୍ବରୁ ଠିକ୍ ହୋଇଯିବ। ପେଟ ଅଣ୍ଟାର ସମସ୍ୟା ଦେଖାଦେବ। ଆଜି ଉପାୟ ଆପଣ କ'ଣ କରିବେ? ଓଁ ଗଂ ଗଣପତୟେ ନମଃ, ଏହି ମନ୍ତ୍ର 11 ଥର ଜପ କରନ୍ତୁ। ଶୁଭ ରଙ୍ଗ ନୀଳ, ଭାଗ୍ୟ ପ୍ରତିଶତ 61 ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶିର ଦୈନିକ ରାଶିଫଳ। ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ଏହାର ପ୍ରଭାବ ରହିବ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନକୁ ସୁଖମୟ କରନ୍ତୁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।